ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟ। ସମସ୍ତ ସରକାରୀ ଚିଠିପତ୍ର ଓଡ଼ିଆରେ ଲେଖିବେ ଅଧିକାରୀ। ସରକାରୀ ବେସରକାରୀ ଅନୁଷ୍ଠାନରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯିବ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏଭଳି କେତେ କ'ଣ ନିଷ୍ପତ୍ତି ନେଇଥିଲେ ସରକାର, ହେଲେ ଏସବୁ କେବଳ ଘୋଷଣାରେ ରହିଯାଇଛି। କାଁ ଭାଁ ଜାଗାରେ ଓଡ଼ିଆରେ ଅଣନିଶ୍ୱାସୀ ହୋଇପଡ଼ିଛି ଓଡ଼ିଆ ଭାଷା। ଏହାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭାଷାବିତ୍ ପ୍ରଦ୍ୟୁମ୍ନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଆଇନ ପ୍ରଣୟନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଥିଲା, ବୋଧ ହୁଏ କାର୍ଯ୍ୟକାରୀ କରିବାକୁ ବି ଆଉ ଗୋଟେ ଆନ୍ଦୋଳନ କରିବାକୁ ପଡ଼ିବ କି?
ହଁ, ନିଶ୍ଚିତ ଭାବରେ। କାରଣ ଆମେ ଆନ୍ଦୋଳନ କରିବା ଫଳରେ ବାଧ୍ୟ ହେଇକି ସରକାର ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ଗୃହୀତ କଲେ ବିଧାନସଭାରେ। ପୁଣି କାଲି ଯେଉଁ ଆଇନରେ ଦଣ୍ଡବିଧାନ ନାହିଁ, ସେ ଆଇନ ଦନ୍ତହୀନ ଆଇନ, ସେ କୌଣସି କାର୍ଯ୍ୟରେ ଆସିବନି, ସେଥିପାଇଁ ଆନ୍ଦୋଳନ ହେଲା ଏବଂ ସରକାର ମଧ୍ୟ ଭାଷା ଆଇନ ଉଲ୍ଲଂଘନର ଦଣ୍ଡବିଧାନ ପାଇଁ ବିଧି ଆଣିଲେ, ଆଇନ ହେଲା। 2018 ମସିହାରୁ ଏଯାବତ୍ କୌଣସି ଜଣେ ହେଲେ ଭାଷା ଅପରାଧୀକୁ ଦଣ୍ଡିତ କରାଯାଇ ନାହିଁ। ଯେଉଁଠି ଦଣ୍ଡ ନଥିବ ସେଠି ଭୟ ନାହିଁ। ଯଦି ଆପଣ ଶିରସ୍ତ୍ରାଣ ବା ହେଲମେଟ୍ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଥିବାରୁ ଅନ୍ୟମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଯେତେବେଳେ ଜରିମାନା ହେଉନି, ଦଣ୍ଡ ହେଉନି, ତେଣୁ ଗୋଟିଏ ଭାଷାକୁ ମାରିବା ପାଇଁ ଗୋଟିଏ ଯୋଜନା ଚାଲିଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଶ୍ରମ ଆଇନ ଅଧୀନରେ ଓଡ଼ିଶାରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନର ନାମ ଫଳକ ଓଡ଼ିଆରେ ଲେଖା ନହେଲେ ଜରିମାନା ବ୍ୟବସ୍ଥା।
କିନ୍ତୁ ଏମିତି କାହିଁକି ହଉନି ଶ୍ରୀଯୁକ୍ତ ଶତପଥୀ ଯେ ମୁଁ ମୋ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବି, ମୁଁ ମୋ ମାତୃଭାଷାର ସୁରକ୍ଷା ପାଇଁ ଓଡ଼ିଆ କହିବି, ଯଦି ମୁଁ ନ କହିବି ମୋର ମାତୃଭାଷା ପଛେଇ ଯିବ ଏବଂ କୁହାଯାଏ ମାତୃଭାଷା ପଛେଇ ଗଲେ ସମାଜ ବି ପଛେଇ ଯାଏ। ଇଂରାଜୀ ପ୍ରୀତି ଏତେ ଅଧିକ କାହିଁକି?
ମୋ କଥା ହେଉଛି, ମାତୃଭାଷା ହେଉଛି ଗୋଟେ ଜାତିର ସଂସ୍କୃତିର ରକ୍ଷକ। ଏଇ ସତ୍ୟଟାକୁ ଆପଣ ମନେ ରଖନ୍ତୁ। 1992 ମସିହା ଆଜିର ତାରିଖରେ ଜଗନ୍ନାଥ ବିଶ୍ୱବିଦ୍ୟାଳୟ, ଢାକାର ଜଗନ୍ନାଥ ବିଶ୍ୱବିଦ୍ୟାଳୟର 5 ଜଣ ଯୁବକ ତାଙ୍କ ଭାଷାରେ ଶାସନର ଭାଷା ହଉ ଆନ୍ଦୋଳନ କରିଥିଲେ ଏବଂ 5 ଜଣ ଶହୀଦ ହେଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଗତ 23 ବର୍ଷ ଧରି ଆଜିର ତାରିଖରେ ବିଶ୍ୱ ମାତୃଭାଷା ଦିବସ ପାଳନ ହେଉଛି। ୟୁନେସ୍କୋ କହିଲା ମଧ୍ୟ ସମସ୍ତ ଓଡ଼ିଆ ଭାଷା ହେଉଛି, ଆମର ଭାଷା ହେଉଛି ସର୍ବୋତ୍କୃଷ୍ଟ ଭାଷା ଓଡ଼ିଆ ଭାଷା। ଆଉ ଓଡ଼ିଆ ଭାଷା ଆଜି ବିଶ୍ୱ ଅନୁବାଦ ତାଲିକାରେ ଶୀର୍ଷରେ ଅଛି, ଗୁଗୁଲରେ ସ୍ଥାନିତ ଅଛି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ଥାନିତ ହେଲା, ସର୍ବୋଚ୍ଚ ନ୍ୟାୟାଳୟରେ ସ୍ଥାନିତ ହେଲା, ଭାଷା ଆଇନ ଉଲ୍ଲଂଘନ ଦଣ୍ଡବିଧାନ ହେଲା। ଏପର୍ଯ୍ୟନ୍ତ ଜଣେ ହେଲେ ଭାଷାଦ୍ରୋହୀ ବା ଭାଷା ଆଇନକୁ ଖିଲାପକାରୀ ପାଇଁ ସରକାର ଦଣ୍ଡର ବ୍ୟବସ୍ଥା କରିନାହାନ୍ତି। ନିଷ୍ପତ୍ତି ମଧ୍ୟ ହେଇଛି ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ ଅଧୀନରେ ସମସ୍ତ ଚାକିରିର ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ, ଏହା ନିଷ୍ପତ୍ତି ବି ହେଲା, ମାତ୍ର କାର୍ଯ୍ୟକାରୀ ହେଉନି। ତାହେଲେ ଇଏ ଯେଉଁ ଘୋଷଣା, ଏ ଯେଉଁ ନିଷ୍ପତ୍ତି, ଯଦି ନିୟମ ଅଛି, ନିୟମକୁ ଯିଏ ନିୟମର ରକ୍ଷକ ବା ଯିଏ ନିୟମର ପାଳନକର୍ତ୍ତା ବା ଯିଏ ନିୟମକର୍ତ୍ତା, ସିଏ ଯଦି ଭାଙ୍ଗିବ, ଅର୍ଥ ବାଡ଼ ଯଦି କ୍ଷତ ଖାଇବ, ତାହେଲେ ତାକୁ ରଖିବ କି?
ଆଜ୍ଞା, ତାର ଅର୍ଥ ଶ୍ରୀଯୁକ୍ତ ଶତପଥୀ ଏହା ବୁଝିବାକୁ ପଡ଼ିବ ଯେ ଆମକୁ ଏମିତି ଇଂରାଜୀ ଭାଷାରେ ଦେଖିବାକୁ ପଡ଼ିବ। ଏବଂ ଶ୍ରୀଯୁକ୍ତ ଶତପଥୀ ସାର୍, ଆପଣଙ୍କୁ ବୋଧ ହୁଏ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆପଣ ବି ବୋଧ ହୁଏ ଦେଖିଥିବେ ଯେ ଭୁବନେଶ୍ୱରରେ ବୁଲିଲା ବେଳେ ମୁଁ ଗୋଟିଏ ରେଷ୍ଟୁରାଣ୍ଟରେ ଦେଖିଥିଲି ବେଙ୍ଗଲୀରେ ଲେଖାଯାଇଛି, ବଙ୍ଗାଳୀରେ ଲେଖାଯାଇଛି ଏବଂ ତାପରେ ଇଂଲିଶରେ ଲେଖାଯାଇଛି, ଓଡ଼ିଆ ନାହିଁ। ବଙ୍ଗାଳୀ ଲୋକ ମଧ୍ୟ ଯଦି ଆସି ଓଡ଼ିଶାରେ ହୋଟେଲ କରିବେ, ତାର ଅର୍ଥ କ'ଣ ଓଡ଼ିଆ ଭୁଲିଯିବେ କି? ଇଏ ତ ନିୟମ ହେବା କଥା ଏବଂ ନିୟମ ଅଛି ବି। ଏଭଳି ଦୁଃସାହସ ମଧ୍ୟ କରିବାକୁ ପଛଉନାହାନ୍ତି କିଛି ମାଲିକ।
ଇଏ ଆପଣ କେବଳ ରାଜଶ୍ରୀ, ଆପଣଙ୍କର ଭୁବନେଶ୍ୱର ଦେଖୁଛନ୍ତି, ଆପଣ ଯଦି ପୁରୀର ସ୍ୱର୍ଗଦ୍ୱାର ଅଞ୍ଚଳକୁ ପଳେଇବେ, ତାହେଲେ ଆପଣ ଭାବିବେ ନା ଆପଣ ଓଡ଼ିଶାରେ ଅଛନ୍ତି ବୋଲି। ଆପଣ ଭାବିବେ ଆପଣ କୌଣସି ଗୋଟିଏ କଲିକତାର କୌଣସି ସ୍ଥାନରେ ଅଛନ୍ତି। ତା ଅର୍ଥ ହେଲା ଆମେ ଦଣ୍ଡ ନ ହେବାରୁ ଆମେ କଣ୍ଡୋଳ କଲେ ଭାଷା ପ୍ରଚାର।
ଏକମତ ସାର୍।
ଆପଣ ଦେଖନ୍ତୁ, ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ଅବସରରେ ଭାଷା ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆଜି ପର୍ଯ୍ୟନ୍ତ ଭାଷା ବିଶ୍ୱବିଦ୍ୟାଳୟର ଘରଟି ହେଲାଣି। ଆମେ ବହୁ ଆନ୍ଦୋଳନ କଲା ପରେ ବନ୍ଦେ ଉତ୍କଳ ରାଜ୍ୟ ସଙ୍ଗୀତର ମାନ୍ୟତା, ତାର ଏପର୍ଯ୍ୟନ୍ତ ମଧ୍ୟ କେଉଁ କେତିକି ଲୟ, କେଉଁ ତାଳ, କେଉଁ କେଉଁ ପଦ ତା ମଧ୍ୟ ନିର୍ଣ୍ଣୟ ହେଲାଣି। ଯିଏ ଚାହୁଁଛି ଯେମିତି ବୋଲୁଛି। ତେଣୁ ଗୋଟେ କଥା ହେଉଛି, ଯଦି ଆଇନ ହେଲା ପରେ ଯେତେବେଳେ ଆମ ଭାଷା ଆଜି ବିଶ୍ୱ ଅନୁବାଦ ତାଲିକାରେ ଶୀର୍ଷରେ ରହିଛି, ଯେତେବେଳେ ଜାତିସଂଘରେ 6701ଟା ଭାଷା ଭିତରୁ ଆମ ଭାଷାର ଗୋଟିଏ କବି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ସନ୍ଥ କବିଙ୍କ ଏଇ କାଳଜୟୀ ପଙ୍କ୍ତି ଜାତିସଂଘ କାନ୍ଥରେ ଆଜି ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି। ଆମ ଭାଷା ଜନନୀ କେତେ ମହିମା ମଣ୍ଡିତ, ଗୌରବାଭିମଣ୍ଡିତ। ଭାଷା ଯୋଗୁଁ ଏ ପ୍ରଦେଶ ଆମେ ଆଇନ ଅଛି, ଆଇନକୁ କାର୍ଯ୍ୟକାରୀ କରିବାରେ ଆମେ ତ କହୁଛେ ସବୁବେଳେ ଆଇନ ତା ବାଟରେ ଯିବ।
ତାହେଲେ ଏଇଠି କାହିଁକି ଭାଷା କ୍ଷେତ୍ରରେ ଆଇନ କାହିଁକି ଝୁଣ୍ଟୁଛି, କ'ଣ ପାଇଁ ଝୁଣ୍ଟୁଛି? ଏଇଟା ହେଉଛି ଗୋଟେ ବଡ଼ ମୌଳିକ ପ୍ରଶ୍ନ।
ସାର୍, କାରଣ ବି ଆପଣ ଜାଣିଛନ୍ତି, ସମାଧାନ ବି ଆପଣ ଜାଣିଛନ୍ତି ଏବଂ ସମାଧାନ କୋଉଠି ହେବ ତାହା ମଧ୍ୟ ଜାଣିଛନ୍ତି। ଏପର୍ଯ୍ୟନ୍ତ ସମାଧାନର ରାସ୍ତା ଯିଏ କରିବେ ସେ କରିପାରୁନାହାନ୍ତି, ତାହା ହେଉଛି ଆମ ପାଇଁ ପରିତାପର ବିଷୟ। 1954ରେ ଯେଉଁଠି ରାଜ୍ୟ ସରକାର ଶପଥ ନେଇଥିଲେ ଓଡ଼ିଆରେ ସବୁକିଛି କାର୍ଯ୍ୟକାରୀ ହେବ ବୋଲି, ତା 2023ରେ ବି ପୁରା ହେଇପାରିନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।